ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ବିଚାରକର୍ତ୍ତା ପୁସ୍ତକର 9 ପର୍ବ ଓ 10 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ପୁନର୍ବାର ସ୍ମରଣ କରାଇଦିଏ ଯେ ଆମେ ବର୍ତ୍ତମାନ ଏହି ବିଚାରକର୍ତ୍ତା ପୁସ୍ତକର ପ୍ରତ୍ୟେକଟି ପର୍ବ ଓ ପଦଗୁଡ଼ିକୁ ପାଠ କରିବା ପାଇଁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟି ଦେବା। ତେଣୁ ଏଥି ନିମନ୍ତେ ଆମକୁ କ୍ଷମା ଦେବେ ଓ ଆପଣଙ୍କର ସହଯୋଗ ରକ୍ଷା କରିବେ। ତେବେ ଗତ ପାଠରେ 8 ପର୍ବର ଶେଷାଂଶରେ ଆମେ ଦେଖିଥିଲୁ ଯେ ଗିଦିଓନଙ୍କର ମୃତ୍ୟୁ ପରେ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ପାପ କରି ଈଶ୍ୱରଙ୍କଠାରୁ ବିମୁଖ ହେଲେ ଓ ସେମାନେ ବାଲ ଦେବଗଣର ପଶ୍ଚାତଗାମୀ ହୋଇ ବ୍ୟଭିଚାରୀ ହେଲେ ଓ ବାଲ ଦେବଗଣର ସେବା କଲେ। ତେଣୁକରି ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା, ଯାହାଫଳରେ ସେମାନଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଲା ଓ ସେମାନେ ଶତ୍ରୁ ହସ୍ତରେ ସମର୍ପିତ ହୋଇ କ୍ଲେଶ ଭୋଗ କଲେ। କିନ୍ତୁ ସେମାନେ ପୁନର୍ବାର ଈଶ୍ୱରଙ୍କ ନିକଟରେ ଅନୁତାପର ସହିତ କ୍ରନ୍ଦନ କରିବାରୁ ଈଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କୁ ବିଚାରକର୍ତ୍ତାମାନଙ୍କ ଦ୍ୱାରା ଉଦ୍ଧାର କଲେ, ଯାହାକି ଆମେ ଏହି 9 ଓ 10 ପର୍ବ ଦୁଇଟିକୁ ପାଠ କଲେ ଜାଣିପାରିବା। ତେବେ ଏହା ହେଉଛି ଇସ୍ରାଏଲ ଲୋକମାନଙ୍କର ପାପରେ ପତିତ ହେବାର ଓ ଈଶ୍ୱରଙ୍କଠାରୁ ବିମୁଖ ହେବାର ପଞ୍ଚମ ଥର, ଯାହାକି ଆମେ 8 ପର୍ବର 33 ପଦରୁ 35 ପଦ ମଧ୍ୟରେ ଦେଖିସାରିଛୁ। ମାତ୍ର ଆଜି ଆମେ ଏହି 9 ଓ 10 ପର୍ବରେ ତହିଁର ଫଳାଫଳ ସମ୍ପର୍କରେ କିଛି ଆଲୋଚନା କରିବା। ଏହି 9 ପର୍ବରେ ପ୍ରଥମେ ଆମେ ଗିଦିଓନଙ୍କ ପୁତ୍ର ଅବିମେଲକଙ୍କ ସମ୍ପର୍କରେ କିଛି ଆଲୋଚନା କରିବା, ଯିଏକି ସେହି ଗୃହଯୁଦ୍ଧ ନିମନ୍ତେ ଦାୟୀ ଥିଲା, କାରଣ ସେ ଗିଦିଓନ ଓ ତାଙ୍କ ଉପପତ୍ନୀର ଅତି ଦୁଷ୍ଟ ସନ୍ତାନ ଥିଲା। କିନ୍ତୁ ଆପଣ ଜାଣିଥିବେ ଯେ ଗିଦିଓନ ଯେ ଅନେକ ଉପପତ୍ନୀ ରଖନ୍ତୁ ଏହା ଈଶ୍ୱର ଚାହିଁନଥିଲେ। କିନ୍ତୁ ଗିଦିଓନ ଅନେକ ଉପପତ୍ନୀ ରଖିବା ଦ୍ୱାରା ଏହା ଇସ୍ରାଏଲ ଜାତି ପ୍ରତି ଏକ ସମସ୍ୟାର କାରଣ ହେଲା, କାରଣ ଏହି ଅବିମେଲକ ଆପଣାର 70 ଭାଇଙ୍କୁ ପ୍ରସ୍ତର ଉପରେ ବଧ କଲା ଓ ସିଖିମ ନିବାସୀ ଆପଣା ମାତାର ଭାଇମାନଙ୍କର ସମର୍ଥନ ନେଇ ଇସ୍ରାଏଲ ଉପରେ ଅଧିପତି ହେବାକୁ ଚେଷ୍ଟା କଲା, ଯାହାଫଳରେ ଇସ୍ରାଏଲ ମଧ୍ୟରେ ଗୃହଯୁଦ୍ଧ ଘଟିଲା, କାରଣ ସେମାନଙ୍କ ମଧ୍ୟରୁ ଅନେକ ଅବିମେଲକଙ୍କୁ ଅଧିପତି ରୂପେ ଗ୍ରହଣ କରିବାକୁ ଚାହିଁନଥିଲେ ଓ ଅବିମେଲକ ମଧ୍ୟ ଆପଣା କଲାକର୍ମର ପ୍ରତିଫଳ ଭୋଗ କଲା ଓ ଈଶ୍ୱର ସିଖିମ ନିବାସୀ ଲୋକମାନଙ୍କୁ ସେମାନଙ୍କ ସମସ୍ତ ଦୁଷ୍କର୍ମର ପ୍ରତିଫଳ ସେମାନଙ୍କ ମସ୍ତକରେ ବର୍ତ୍ତାଇଲେ, କାରଣ ସେମାନେ ଅବିମେଲକର କଥାକୁ ସମର୍ଥନ କରି ଓ ତାହାକୁ ଅଧିପତି ପଦରେ ନିଯୁକ୍ତ କରି ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରିଥିଲେ। ତେବେ ଦେଖନ୍ତୁ, 9 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଏଉତାରୁ ଜିରୁବାଲର ପୁତ୍ର ଅବିମେଲକ ସିଖିମରେ ଆପଣା ମାତାର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ ଓ ନିଜ ମାତାର ପିତୃଗୃହର ସମସ୍ତ ବଂଶକୁ କହିଲା, ବିନୟ କରୁଅଛି, ତୁମେମାନେ ସିଖିମ ନିବାସୀ ଲୋକମାନଙ୍କ କର୍ଣ୍ଣଗୋଚରରେ କୁହ, ଜିରୁବାଲର 70 ପୁତ୍ରଯାକ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ କି ଜଣେ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ? ତୁମମାନଙ୍କ ପକ୍ଷରେ କି ଭଲ? ଏହା ମଧ୍ୟ ମନେକର ଯେ ମୁଁ ତୁମମାନଙ୍କର ଅସ୍ଥି ଓ ମାଂସ ଅଟେ। ତହିଁରେ ତାହାର ମାତାର ଭାଇମାନେ ସିଖିମ ନିବାସୀ ଲୋକମାନଙ୍କ କର୍ଣ୍ଣଗୋଚରରେ ତାହାର ପକ୍ଷରେ ଏସବୁ କଥା କହନ୍ତେ ଅବିମେଲକର ପଶ୍ଚାତଗାମୀ ହେବାକୁ ସେମାନଙ୍କ ମନ ମଙ୍ଗିଲା, କାରଣ ସେମାନେ କହିଲେ, ସେ ଆମମାନଙ୍କର ଭାଇ। ଏଠାରେ ଆପଣ ଲକ୍ଷ୍ୟ କରିବେ ଅବିମେଲକର ମନୋଭାବ। ସେ ଇସ୍ରାଏଲ ଉପରେ ରାଜା ହେବାକୁ ଚେଷ୍ଟା କଲା, କାରଣ ସେ ଜାଣିଥିଲା ଯେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କ ଉପରେ ତାଙ୍କର ପିତା ଗିଦିଓନଙ୍କୁ ଶାସକ ଭାବେ ନିଯୁକ୍ତ କରିବାକୁ ଚାହୁଁଥିଲେ। ତେଣୁକରି ସେ ଏହି ବିଷୟ ଜାଣିଥିବାରୁ ଓ ଗିଦିଓନର ପୁତ୍ର ହୋଇଥିବାରୁ ସେମାନଙ୍କ ଉପରେ ରାଜା ହେବା ନିମନ୍ତେ ଚାହୁଁଥିଲା। ତେଣୁକରି ସେ ତାହାର ମାତାର ଲୋକମାନଙ୍କ ନିକଟକୁ, ଯେଉଁମାନେ କି ସିଖିମରେ ଥିଲେ, ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ ମତାଇ ସେମାନଙ୍କର ସମର୍ଥନ ପାଇବାକୁ ଇଚ୍ଛା କଲା ଓ ସେ ତାହା ମଧ୍ୟ କଲା। ମାତ୍ର ଏହା ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। କେବଳ ସେତିକି ନୁହେଁ, ସେ ନିଜର 70 ଭାଇଙ୍କୁ ମଧ୍ୟ ଏକ ପ୍ରସ୍ତର ଉପରେ ବଧ କଲା, ଯାହାର ପ୍ରତିଫଳ ତାହାକୁ ଭୋଗ କରିବାକୁ ପଡ଼ିଲା ଓ ତାହାର ନିଜର ସମର୍ଥକ ଲୋକମାନେ ତାହା ବିରୁଦ୍ଧରେ ଉଠି ବିଶ୍ୱାସଘାତକତା କଲେ ଓ ତାହାର ସମର୍ଥକ ଲୋକମାନଙ୍କୁ ମଧ୍ୟ ଈଶ୍ୱର ବିନାଶ କଲେ। ଆପଣ ଦେଖନ୍ତୁ, 9 ପର୍ବର 22 ପଦରୁ 24 ପଦରେ ଲେଖା ଅଛି, ଅନନ୍ତର ଅବିମେଲକ ଇସ୍ରାଏଲ ଉପରେ 3 ବର୍ଷ ଅଧିପତି ହେଲେ। ପୁଣି ଜିରୁବାଲଙ୍କର 70 ପୁତ୍ରଙ୍କ ପ୍ରତି ନିଷ୍ଠୁରତାର ପ୍ରତିଫଳ ଯେମନ୍ତ ଘଟେ ଓ ସେମାନଙ୍କୁ ବଧ କରିଥିଲା ଯେ ସେମାନଙ୍କ ଭାଇ ଅବିମେଲକ ତାହା ଉପରେ ଓ ଭ୍ରାତୃବଧରେ ତାହାର ସାହାଯ୍ୟକାରୀ ସିଖିମ ନିବାସୀ ଲୋକଗଣ ଉପରେ ସେହି ରକ୍ତପାତର ଅପରାଧ ଯେମନ୍ତ ବର୍ତ୍ତେ, ଏଥିପାଇଁ ପରମେଶ୍ୱର ଅବିମେଲକ ଓ ସିଖିମ ନିବାସୀ ଲୋକଗଣ ମଧ୍ୟରେ ଦୁଷ୍ଟ ଆତ୍ମା ପଠାଇଲେ। ତହିଁରେ ସିଖିମ ନିବାସୀ ଲୋକଗଣ ଅବିମେଲକ ପ୍ରତି ବିଶ୍ୱାସଘାତକତା କଲେ। ଦେଖନ୍ତୁ, ଈଶ୍ୱର ଅନ୍ୟାୟକାରୀ ନୁହନ୍ତି, ସେ ଅନ୍ୟାୟର ପ୍ରତିଫଳଦାତା ଈଶ୍ୱର। ଅବିମେଲକ ତାର ଭାଇମାନଙ୍କୁ ବଧ କରି ପାପ କରିଥିଲା, ଓ ସେ ମଧ୍ୟ ଓ ତହିଁ ସଙ୍ଗେ ସଙ୍ଗେ ଯେଉଁମାନେ ସେହି ରକ୍ତପାତରେ ସାମିଲ ହୋଇଥିଲେ, ଅର୍ଥାତ୍ ସେହି ସିଖିମ ନିବାସୀ ଲୋକଗଣ ଉପରେ ସେହି ରକ୍ତପାତର ଅପରାଧ ବର୍ତ୍ତାଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଅବିମେଲକର ଏହି କର୍ମ ସକାଶୁ ସେ ଯଦିଓ ଇସ୍ରାଏଲ୍ ଉପରେ 3 ବର୍ଷ ପର୍ଯ୍ୟନ୍ତ ଅଧିପତି ରୂପେ କାର୍ଯ୍ୟ କଲା, ମାତ୍ର ସେ ପ୍ରକୃତରେ ଜଣେ ବିଚାରକର୍ତ୍ତା ରୂପେ ନିଯୁକ୍ତି ପାଇନଥିଲା। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ ଯେ ଈଶ୍ୱର ଅବିମେଲକର ଏ ପ୍ରକାର ଜଘନ୍ୟ କାର୍ଯ୍ୟ ପାଇଁ ତାହାର ବିଚାର କଲେ ଓ ସେହି ସିଖିମ ନିବାସୀ ଲୋକମାନେ ତାଙ୍କୁ ରାଜା ରୂପେ ନିଯୁକ୍ତି ଦେଇଥିବାରୁ ସେମାନଙ୍କର ମଧ୍ୟ ବିଚାର କଲେ। କେବଳ ସେତିକି ନୁହେଁ, ସେମାନଙ୍କର ଏପରି କାର୍ଯ୍ୟ ହେତୁ ଓ ଅନେକ ଲୋକ ଅବିମେଲକକୁ ରାଜା ରୂପେ ନ ଚାହିଁବା ହେତୁ ସେମାନଙ୍କ ମଧ୍ୟରେ ଗୃହଯୁଦ୍ଧ ମଧ୍ୟ ହେଲା। ଆପଣ ଏହି 9 ପର୍ବର 25 ପଦରୁ 49 ପଦ ମଧ୍ୟରେ ପାଠ କଲେ ଜାଣିପାରିବେ ଯେ ସିଖିମ ନିବାସୀ ଲୋକମାନେ ଅବିମେଲକଙ୍କ ବିରୁଦ୍ଧରେ ଉଠି ବିଶ୍ୱାସଘାତକତାର କାର୍ଯ୍ୟ କଲେ ଓ ଅବିମେଲକ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଯାଇ ସେମାନଙ୍କୁ ସଂହାର କଲେ, କାରଣ ଏହା ଈଶ୍ୱରଙ୍କ ଆଡ଼ୁ ଘଟିଥିଲା। ଓ ଗିଦିଓନର କନିଷ୍ଠ ପୁତ୍ର ଜୋଥମ, ଯିଏକି ହତ ନ ହୋଇ ବଞ୍ଚିଯାଇଥିଲା, ତାହାର ଅଭିଶାପ ପ୍ରମାଣେ ଏହି ସମସ୍ତ ବିଷୟ ଘଟିଥିଲା। କାରଣ ଯାହା ଯାହା ଘଟିବାକୁ ଥିଲା ସେହି ସମସ୍ତ ବିଷୟ ସେ ପୂର୍ବରୁ ଅଭିଶାପ ଆକାରରେ ପ୍ରକାଶ କରିସାରିଥିଲା ଓ ତାହାର ସାପ ସେମାନଙ୍କ ଉପରେ ଫଳିଲା। ଏହାପରେ 9 ପର୍ବର 50 ପଦରୁ 57 ପଦ ମଧ୍ୟରେ ପାଠ କଲେ ଆପଣ ଜାଣିପାରିବେ ଯେ ଅବିମେଲକ ମଧ୍ୟ ଜଣେ ସ୍ତ୍ରୀ ଦ୍ୱାରା ହତ ହେଲେ। ଏହା ମଧ୍ୟ ଏକ କୌତୂହଳପୂର୍ଣ୍ଣ। ତେବେ 52 ପଦଠାରୁ 57 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହୁଁ ଅବିମେଲକ ସେହି ଗଡ଼କୁ ଆସି ତହିଁ ବିରୁଦ୍ଧରେ ଯୁଦ୍ଧ କଲେ ଓ ତାହା ଅଗ୍ନିରେ ଦଗ୍ଧ କରିବା ନିମନ୍ତେ ଗଡ଼ଦ୍ୱାରର ଅତି ନିକଟକୁ ଗଲେ। ତହିଁରେ ଜଣେ ସ୍ତ୍ରୀ ଚକିର ଉପର ପଟ ଅବିମେଲକଙ୍କର ମୁଣ୍ଡ ଉପରକୁ ପକାଇ ତାହାଙ୍କର ଖପୁରୀ ଭାଙ୍ଗି ପକାଇଲା। ତେଣୁ ସେ ଶୀଘ୍ର ଆପଣା ଅସ୍ତ୍ରବାହକ ଯୁବାକୁ ଡାକି ତାହାକୁ କହିଲେ, ତୁମ ଖଡ଼ଗ ବାହାର କରି ମୋତେ ବଧ କର, ଯେମନ୍ତ ଲୋକମାନେ ଆମ୍ଭ ବିଷୟରେ ନ କହିବେ ଯେ ଜଣେ ସ୍ତ୍ରୀ ତାହାକୁ ବଧ କଲା। ତହିଁରେ ତାହାର ଯୁବା ଲୋକ ତାହାଙ୍କୁ ଭୁସି ଦିଅନ୍ତେ ସେ ମଲେ। ତହିଁରେ ଇସ୍ରାଏଲ୍ ଲୋକମାନେ ଅବିମେଲକଙ୍କର ମରଣ ଦେଖି ପ୍ରତ୍ୟେକ ଆପଣା ଆପଣା ସ୍ଥାନକୁ ଚାଲିଗଲେ। ଏହି ରୂପେ ଅବିମେଲକ ଆପଣାର 70 ଭାଇଙ୍କି ବଧ କରି ଆପଣା ପିତା ବିରୁଦ୍ଧରେ ଯେଉଁ ଦୁଷ୍କର୍ମ କରିଥିଲେ, ପରମେଶ୍ୱର ତହିଁର ପ୍ରତିଫଳ ତାହାଙ୍କୁ ଦେଲେ। ପୁଣି ପରମେଶ୍ୱର ସିଖିମ ନିବାସୀ ଲୋକମାନଙ୍କୁ ସମସ୍ତ ଦୁଷ୍କର୍ମର ପ୍ରତିଫଳ ସେମାନଙ୍କ ମସ୍ତକରେ ବର୍ତ୍ତାଇଲେ ଓ ଜିରୁବାଲର ପୁତ୍ର ଜୋଥମର ସାପ ସେମାନଙ୍କ ଉପରେ ଫଳିଲା। ବାସ୍ତବରେ ମନୁଷ୍ୟ ନିଜ କଲାକର୍ମର ପ୍ରତିଫଳ ନିଜେ ହିଁ ଭୋଗ କରେ, କାରଣ ଜଣେ ଯେପରି ବୁଣେ ସେପରି ସେ କାଟିବ। ଦେଖନ୍ତୁ କି ଲଜ୍ଜାର ବିଷୟ, ଜଣେ ସ୍ତ୍ରୀ ଲୋକ ହାତରେ ଅବିମେଲକ ମୃତ୍ୟୁବରଣ କରୁଅଛନ୍ତି ଓ ତାହାଙ୍କର ନିଜ ଯୁବା ତାହାଙ୍କୁ ଖଡ଼ଗରେ ଭୁସି ମାରୁଛି। ଏପରି କାହିଁକି ଘଟିଲା? ଯେହେତୁ ସେ ତାଙ୍କର ଭାଇମାନଙ୍କୁ ବଧ କରି ଆପଣା ପିତା ବିରୁଦ୍ଧରେ ଯେଉଁ ଦୁଷ୍କର୍ମ କରିଥିଲେ, ସେଥିହେତୁ ପରମେଶ୍ୱର ତାଙ୍କର ପ୍ରତିଫଳ ଏହିପରି ଭାବେ ଭୋଗ କରିବାକୁ ଦେଲେ। କାରଣ ମନୁଷ୍ୟ ମନୁଷ୍ୟକୁ ଅନ୍ଧ କରିଦେଇପାରେ, ମାତ୍ର ଈଶ୍ୱରଙ୍କୁ ନୁହେଁ। ଈଶ୍ୱର ଦିନେ ନା ଦିନେ ତହିଁର ବିଚାର କରନ୍ତି। ପ୍ରିୟ ବନ୍ଧୁ, ଆଜି ଏହିପରି ଅନେକ ଅଛନ୍ତି ଯେଉଁମାନେ ଲୋକମାନଙ୍କ ସମର୍ଥନ ନେଇ ଉଚ୍ଚ ପଦରେ ବା ଆସନରେ ବସିବାକୁ ଚାହାନ୍ତି। ସେମାନେ ଏଥିନିମନ୍ତେ ସେମାନଙ୍କର ଭାଇମାନଙ୍କୁ ତଥା ବିରୋଧ ଦଳଙ୍କୁ ହତ୍ୟା କରନ୍ତି। ଯଦି ଆପଣ ରାଜନୈତିକ କ୍ଷେତ୍ରରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ଦେଖିବେ, ତାହେଲେ ଏହିପରି ଅନେକ କିଛି ଘଟଣା ଘଟୁଅଛି, କିନ୍ତୁ ଏହାର ପରିଣାମ ବଡ଼ ଭୟଙ୍କର। କାରଣ ଈଶ୍ୱର ଜଣେ ଅଛନ୍ତି ଓ ସେ ଏହାର ପ୍ରତିବାଦ ନିଶ୍ଚୟ କରିବେ ଓ ସେ ଅଧାର୍ମିକକୁ ନିଶ୍ଚୟ ତାହାର ପ୍ରତିଫଳ ଭୋଗ କରିବାକୁ ଦେବେ। ତେଣୁ ଏଥିନିମନ୍ତେ ସତର୍କ ରୁହନ୍ତୁ ଓ ଈଶ୍ୱରଙ୍କୁ ଭୟ କରି ତାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରନ୍ତୁ। ଆଜି ଅନେକ ଏହି ପଦବୀ ପାଇଁ ଲାଳାୟିତ, କିପରି ସମାଜରେ ବା ରାଜନୈତିକ କ୍ଷେତ୍ରରେ ଏକ ଉଚ୍ଚ ପଦାଧିକାରୀ ବ୍ୟକ୍ତି ହେବେ। ଏଥିନିମନ୍ତେ ଯେତେ ପ୍ରକାର ଅନ୍ୟାୟ ଓ ଅଧର୍ମ କରିବାକୁ ହୁଏ ତାହା ସେମାନେ କରିବାକୁ ପଛାନ୍ତି ନାହିଁ। ଏପରିକି ସମୟ ପଡ଼ିଲେ ମଧ୍ୟ ପ୍ରତିବାଦୀକୁ ହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ଭାଇ ଭାଇ ମଧ୍ୟରେ ହିଂସାର ବହ୍ନି ଜଳି ଉଠେ। କିନ୍ତୁ ଈଶ୍ୱର କ'ଣ ଏପରି ଚାହାନ୍ତି? କେବେ ନୁହେଁ। ତାହା ହୋଇଥିଲେ ଅବିମେଲକର ଅବସ୍ଥା ଓ ତାହାର ରାଜତ୍ୱର ସମୟ ଏହିପରି ହୋଇନଥାନ୍ତା। ସେ ଯଦିଓ 3 ବର୍ଷ ନିମନ୍ତେ ଅଧିପତି ହୋଇଥିଲା, ମାତ୍ର ସେ ଜଣେ ବିଚାରକର୍ତ୍ତା ରୂପେ ନିଯୁକ୍ତି ପାଇନଥିଲା। କାହିଁକି ଜାଣନ୍ତି? ତାହାର ଏହିପରି ଦୁଷ୍କର୍ମ ହେତୁ। ତେଣୁ ପ୍ରିୟ ବନ୍ଧୁ, ଉଚ୍ଚ ପଦାଧିକାରୀ ହେବାକୁ ହେଲେ ପ୍ରଥମେ ଈଶ୍ୱରଙ୍କୁ ଭୟ କରନ୍ତୁ ଓ ସତ୍କର୍ମ କରନ୍ତୁ। ଅମଙ୍ଗଳର ପରିବର୍ତ୍ତେ ମଙ୍ଗଳ କରନ୍ତୁ ଓ ହିଂସାର ପରିବର୍ତ୍ତେ କୋମଳ ବ୍ୟବହାର କରନ୍ତୁ। ତାହେଲେ ଈଶ୍ୱର ଆପଣଙ୍କର ଆଶା ଚରିତାର୍ଥ କରିବେ ଓ ଆପଣଙ୍କର ଶାସନକାଳ ବା ପଦପଦବୀ ଦୀର୍ଘସ୍ଥାୟୀ ହୋଇ ରହିପାରିବ। ତେବେ ଏଠାରେ ଆମେ 9 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 10 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଆପଣ ସ୍ମରଣ ରଖିବେ ଯେ ଅବିମେଲକ ପରେ ତୋଲୟ ଇସ୍ରାଏଲର ଉଦ୍ଧାର ନିମନ୍ତେ ଉତ୍ପନ୍ନ ହେଲେ। ଏ ହେଉଛନ୍ତି ଇସ୍ରାଏଲର ସପ୍ତମ ବିଚାରକର୍ତ୍ତା। ଦେଖନ୍ତୁ, 10 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅବିମେଲକର ମରଣ ଉତ୍ତାରେ ଇସାଖର ବଂଶୀୟ ଦୋଦୟର ପୌତ୍ର ପୁୟାର ପୁତ୍ର ତୋଲୟ ଇସ୍ରାଏଲର ଉଦ୍ଧାର ନିମନ୍ତେ ଉତ୍ପନ୍ନ ହେଲେ। ସେ ଇଫ୍ରାଇମ୍ ପର୍ବତମୟ ଦେଶସ୍ଥ ସାମିରରେ ବାସ କଲେ। ପୁଣି ସେ 23 ବର୍ଷ ଇସ୍ରାଏଲର ବିଚାର କଲେ। ତହିଁ ଉତ୍ତାରେ ସେ ମଲେ ଓ ସାମିରରେ କବର ପାଇଲେ। ପ୍ରକୃତରେ ଦେଖିବାକୁ ଗଲେ ଏହି ତୋଲୟ ତାଙ୍କର କାର୍ଯ୍ୟକାଳ ମଧ୍ୟରେ କିଛି କରିଥିବାର ଉଲ୍ଲେଖ କରାଯାଇ ନାହିଁ। ବୋଧହୁଏ ସେ ତାଙ୍କର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଈଶ୍ୱରଙ୍କ ନିମନ୍ତେ କିଛି ଉତ୍ତମ ବିଷୟ ସାଧନ କରିପାରିନଥିଲେ। ତଥାପି ସେ 23 ବର୍ଷ ଇସ୍ରାଏଲର ବିଚାର କଲେ। ବୋଧହୁଏ ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ପ୍ରତି ଅତି ପ୍ରଚୁର ଥିଲା। କିନ୍ତୁ ସେ ଯାହୁନା କାହିଁକି, ତାଙ୍କ ସମୟରେ ଇସ୍ରାଏଲ ସନ୍ତାନଗଣ ବୋଧହୁଏ ଶାନ୍ତିରେ ବସବାସ କରୁଥିଲେ। କିନ୍ତୁ ଏହି ତୋଲୟଙ୍କ ବିଷୟରେ ଅଧିକ କିଛି ଲେଖାଯାଇ ନାହିଁ। ତେଣୁ ଆମେ ତାହାଙ୍କ ବିଷୟରେ ଅଧିକ କିଛି ଆଲୋଚନା କରିବାକୁ ଯିବା ନାହିଁ। ମାତ୍ର ତାଙ୍କର ମୃତ୍ୟୁ ପରେ ଗିଲିୟଦୀୟ ଜାଇର ଉତ୍ପନ୍ନ ହେଲେ। ସେ ଥିଲେ ଅଷ୍ଟମ ବିଚାରକର୍ତ୍ତା ଓ ସେ 22 ବର୍ଷ ଇସ୍ରାଏଲର ବିଚାର କଲେ। ଦେଖନ୍ତୁ, ଏହି 10 ପର୍ବର 3 ପଦରୁ 5 ପଦ ମଧ୍ୟରେ ଲେଖା ଅଛି, ତାହା ଉତ୍ତାରେ ଗିଲିୟଦୀୟ ଜାଇର ଉତ୍ପନ୍ନ ହେଲେ। ସେ 22 ବର୍ଷ ଇସ୍ରାଏଲର ବିଚାର କଲେ। ପୁଣି ତାହାଙ୍କର 30 ପୁତ୍ର ଥିଲେ। ସେମାନେ 30 ଗର୍ଦ୍ଦଭରେ ଚଢ଼ିଲେ ଓ ସେମାନଙ୍କର 30 ନଗର ଥିଲା। ସେହିସବୁକୁ ଆଜି ଯାଏଁ ହବୋତ ଜାଇର, ଜାଇର ଗ୍ରାମ ବୋଲି କୁହାଯାଏ। ତାହା ସବୁ ଗିଲିୟଦ ଦେଶରେ ଅଛି। ଏଉତାରେ ଜାଇର ମଲେ ଓ କାମନରେ କବର ପାଇଲେ। ଆପଣ ଦେଖନ୍ତୁ, ଏହି ଜାଇରର 30 ପୁତ୍ର ଥିଲେ ଓ ସେମାନେ 30 ଗର୍ଦ୍ଦଭ ଉପରେ ଚଢ଼ୁଥିଲେ। ଏଥିରୁ ସେହି ଜାଇର କେତେ ଧନଶାଳୀ ଥିଲା ତାହା ଜଣାଯାଏ। କିନ୍ତୁ ଏହି ସମସ୍ତ ଧନକୁ ସେ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର କରିପାରି ନଥିଲେ। ସେ ନିଜର ସମୟକୁ ଅଧିକ ମାତ୍ରାରେ ଜଗତ ନିମନ୍ତେ ଦେଉଥିଲେ, ମାତ୍ର ସେ ଈଶ୍ୱରଙ୍କ ନିମନ୍ତେ କିଛି ଉତ୍ତମ ବିଷୟ ସାଧନ କରିପାରିନଥିଲେ। ସେ ଯଦିଓ ଜାଗତିକ ଜୀବନରେ ଅତି ଧନଶାଳୀ ଥିଲେ ଓ ଶକ୍ତିଶାଳୀ ଥିଲେ, ମାତ୍ର ଆତ୍ମିକ ଜୀବନରେ ସେ ଦରିଦ୍ର ଓ ଦୁର୍ବଳ ଥିଲେ। ଏହି ଜାଇର ବିଷୟରେ ମଧ୍ୟ ଅଧିକ କିଛି ଲେଖାଯାଏ ନାହିଁ। ତା ଛଡ଼ା ଏତେ ଗୁଡ଼ିଏ ଗର୍ଦ୍ଦଭ ରଖିବା ପଛରେ ତାହାଙ୍କର ଉଦ୍ଦେଶ୍ୟ ମଧ୍ୟ କିଛି ଜଣାଯାଏ ନାହିଁ। ଆଉ ବୋଧହୁଏ ସେହି ସମୟରେ ସେ ନିଜକୁ ଅତି ସମ୍ଭ୍ରାନ୍ତ ବଂଶର ଲୋକ ବୋଲି ଦେଖାଇ ହେବା ପାଇଁ ଏତେ ଗୁଡ଼ିଏ ଗର୍ଦ୍ଦଭ ରଖିଥିଲେ। କାରଣ ସେହି ସମୟରେ ଯେଉଁମାନେ ସମ୍ଭ୍ରାନ୍ତ ବଂଶର ଲୋକ, ସେମାନେ କେବଳ ଗର୍ଦ୍ଦଭ ଉପରେ ଚଢ଼ି ଯିବା ଆସିବା କରୁଥିଲେ। କିନ୍ତୁ ଗର୍ଦ୍ଦଭ ଅଧିକ ମାତ୍ରାରେ ରଖିବା କିଛି ଭୁଲ ନୁହେଁ, ମାତ୍ର କୌଣସି ଉଦ୍ଦେଶ୍ୟ ନଥାଇ ଏତେ ଗୁଡ଼ିଏ ଗର୍ଦ୍ଦଭ ରଖିବା ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ସାଧନ ନ କରିବା, ଏହାଠାରୁ ଭଳି ଦୁଃଖର ବିଷୟ ଆଉ କିଛି ନାହିଁ। ପ୍ରିୟ ବନ୍ଧୁ, ସେଦିନ ଜାଇର ପରି ଆଜି ଈଶ୍ୱର ଆପଣଙ୍କୁ ଦେଇଥିବା ଧନକୁ କ'ଣ କେବଳ ଜଗତର ବିଷୟ ନିମନ୍ତେ ବ୍ୟବହାର କରୁଛନ୍ତି କି? ନିଜକୁ ଜଗତ ନିକଟରେ ଅତି ସମ୍ଭ୍ରାନ୍ତଶୀଳ ବା ଧନୀ ବ୍ୟକ୍ତି ବୋଲି ଦେଖାଇ ହେବାକୁ ଯାଇ କୌଣସି ଧନକୁ ଅପବ୍ୟୟ କରି କିଛି ଉଦ୍ଦେଶ୍ୟ ନଥାଇ ଅକାରଣରେ ଜଗତର ବିଷୟ ବାସନାରେ ବିନିଯୋଗ କରୁଅଛନ୍ତି କି? କିନ୍ତୁ ମନେ ରଖନ୍ତୁ, ଆପଣ ଜଗତ ପାଇଁ ଯାହା ବିନିଯୋଗ କରନ୍ତି ତହିଁରୁ ଆପଣ ଅଧିକ କିଛି ପାଇବେ ନାହିଁ। ହୋଇପାରେ ସେଇ ଜଗତର ଧନ ପାଇପାରନ୍ତି, ମାତ୍ର ତାହା ମଧ୍ୟ ଆପଣ ହୁଏତ ଭୋଗ କରି ନପାରନ୍ତି। କିନ୍ତୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣ ଯାହା ଦିଅନ୍ତି ତାହା କେବେ ହେଲେ ପାଣିରେ ପଡ଼େ ନାହିଁ, ବରଞ୍ଚ ତାହା ଅଧିକରୁ ଅଧିକ ହୋଇ ଆପଣଙ୍କ ନିକଟକୁ ଫେରିଆସିବ, ଯାହାକି ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। କାରଣ ଈଶ୍ୱର କାହାର ଋଣୀ ନୁହନ୍ତି। ତା ଛଡ଼ା ମଣିଷ ଈଶ୍ୱରଙ୍କୁ ବା କ'ଣ ଦେଇ ସନ୍ତୁଷ୍ଟ କରିପାରିବ? କାରଣ ସବୁ ତ ଈଶ୍ୱରଙ୍କର। କିନ୍ତୁ ଈଶ୍ୱର ଚାହାନ୍ତି ମନୁଷ୍ୟ ଯେପରି ତାହାଙ୍କ ଦ୍ୱାରା ପାଇଥିବା ଧନରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି ଦାନ କରି ଈଶ୍ୱରଙ୍କ ନିମନ୍ତେ ମହତ କର୍ମମାନ ସାଧନ କରୁ। କାରଣ ସେ ଗରିବ ନୁହନ୍ତି ଯେ ଆମେ ତାହାଙ୍କୁ କିଛି ଦେଇଦେବା, ମାତ୍ର ସେ ଚାହାନ୍ତି ଆମର ସହଭାଗିତା ଓ ସେ ଆମମାନଙ୍କ ଦ୍ୱାରା ତାହାଙ୍କର ମହତ ଇଚ୍ଛା ଓ ଅଭିମତକୁ ସଫଳ କରିବା ପାଇଁ ଚାହାନ୍ତି। ତେଣୁ ମନେ ରଖନ୍ତୁ, ଈଶ୍ୱର ଦେଇଥିବା ଧନ, ଜ୍ଞାନ, ଶକ୍ତି ଓ ସାମର୍ଥ୍ୟ ତଥା ଦାନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହିଁ ବ୍ୟବହାର କରି ଅଧିକରୁ ଅଧିକ ଆଶୀର୍ବାଦ ଯୁକ୍ତ ହେବାକୁ ଚେଷ୍ଟା କରନ୍ତୁ। କାରଣ ସେ ଯାହାକୁ ଯେଉଁ ପରିମାଣରେ ଦେଇଥାନ୍ତି ତାଠାରୁ ସେହି ପରିମାଣରେ ଆଶା କରନ୍ତି। ତେଣୁ ଚିନ୍ତା କରନ୍ତୁ, ଈଶ୍ୱର ଦେଇଥିବା ଧନ ବା ଶକ୍ତି ବା ସାମର୍ଥ୍ୟକୁ ଆପଣ କେତେ ଦୂର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିପାରିଛନ୍ତି ନା କେବଳ ଜଗତ ବିଷୟରେ ବ୍ୟବହାର କରୁଅଛନ୍ତି? ତେବେ ସେ ଯାଉନା କାହିଁକି, ଜାଇର 22 ବର୍ଷ ଇସ୍ରାଏଲର ବିଚାର କଲେ ଓ ସେ ତାହାପରେ ମୃତ୍ୟୁବରଣ କଲେ। କିନ୍ତୁ ସେ ଈଶ୍ୱରଙ୍କ ନିମନ୍ତେ କ'ଣ ଉତ୍ତମ ବିଷୟ ସାଧନ କଲେ ତାହା ଲେଖାଯାଏ ନାହିଁ। ଏହାପରେ ଅର୍ଥାତ୍ ଜାଇରର ମୃତ୍ୟୁ ପରେ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେଲେ ଓ ଅନ୍ୟ ଦେବତାଗଣର ପୂଜା ଆରାଧନା କଲେ, ଯାହାକି ଆମେ 10 ପର୍ବର 6 ପଦରେ ଦେଖିବାକୁ ପାରୁଛୁ। ଏଠାରେ ଏହିପରି ଲେଖା ଅଛି, ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ, ଆଉ ବାଲ ଦେବତାଗଣର ଓ ଅଷ୍ଟାରୋତ ଦେବୀଗଣର ଓ ଅରାମ ଦେବଗଣର ଓ ସିଦୋନ ଦେବଗଣର ଓ ମୋୟାବ ଦେବଗଣର ଓ ଅମନ ସନ୍ତାନମାନଙ୍କ ଦେବଗଣର ଓ ପଲେଷ୍ଟୀୟ ଦେବଗଣର ସେବା କଲେ। ପୁଣି ସେମାନେ ସଦାପ୍ରଭୁଙ୍କୁ ପାଶୋରିଲେ ଓ ତାହାଙ୍କର ସେବା କଲେ ନାହିଁ। ଏହା ଥିଲା ଇସ୍ରାଏଲ ସନ୍ତାନଗଣର ଈଶ୍ୱରଙ୍କଠାରୁ ବିମୁଖ ହେବାର ଷଷ୍ଠ ଥର। ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳଦାନ ପାଇଲେ ସୁଦ୍ଧା ତାହାଙ୍କୁ ଛାଡ଼ି ଅନ୍ୟ ଦେବତାଗଣର ପଶ୍ଚାତଗାମୀ ହେଲେ। ଫଳତଃ ସେମାନେ ପୁନର୍ବାର ଶତ୍ରୁମାନଙ୍କ ହସ୍ତରେ ପତିତ ହେଲେ। ସେମାନେ ପଲେଷ୍ଟୀୟମାନଙ୍କ ହସ୍ତରେ ଓ ଅମନ ସନ୍ତାନଗଣର ହସ୍ତରେ ବିକ୍ରିତ ହେଲେ, ଯାହାକି ଆପଣ ଏହି 10 ପର୍ବର 7 ପଦରେ ଦେଖିବାକୁ ପାରିବେ। କିନ୍ତୁ 10 ପଦରେ ସେମାନେ ପୁନର୍ବାର ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବାର ବିଷୟ ଲେଖାଯାଇଅଛି। ପ୍ରକୃତରେ ଆପଣ ଭାବୁଥିବେ ଯେ ଇସ୍ରାଏଲ ସନ୍ତାନଗଣ ଗୋଟିଏ ଖେଳ ଖେଳୁଛନ୍ତି, ସେମାନେ ବାରମ୍ବାର ପାପ କରୁଅଛନ୍ତି ଓ ବାରମ୍ବାର କ୍ଷମା ମାଗୁଅଛନ୍ତି। କିନ୍ତୁ ଆପଣ ନିଜ ଜୀବନ ବିଷୟରେ ଟିକେ ଭାବି ଦେଖନ୍ତୁ, କ'ଣ ଆପଣ ବା ମୁଁ ଆମେ ସେହିପରି କରୁନାହୁଁ କି? ଆମେ ପାପ ଆଉ କରିବୁ ନାହିଁ ବୋଲି କହୁ, ଈଶ୍ୱରଙ୍କଠାରେ କ୍ଷମା ମାଗୁ, ମାତ୍ର ପରମୁହୂର୍ତ୍ତରେ ଆମେ ପୁନର୍ବାର ସେହି ପାପ କରିବସୁ, କାରଣ ଆମେ ଦୁର୍ବଳ ମନୁଷ୍ୟ, ଆମେ ଅତି ସହଜରେ ପାପରେ ପତିତ ହୋଇଯାଉ। ସେଦିନ ଇସ୍ରାଏଲ ସନ୍ତାନଗଣଙ୍କ ଜୀବନରେ ଠିକ୍ ତାହା ହିଁ ଘଟିଥିଲା। ମାତ୍ର ସେମାନେ ଯେତେବେଳେ ନିଜ ପାପ ନିମନ୍ତେ ଅନୁତାପ କରି କ୍ରନ୍ଦନ କଲେ, ସେତେବେଳେ ଈଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କରିବା ନିମନ୍ତେ ଆଉ ଜଣେ ବିଚାରକର୍ତ୍ତାଙ୍କୁ ଉତ୍ପନ୍ନ କଲେ, ଯାହାଙ୍କ ବିଷୟରେ ଆମେ 11 ପର୍ବରେ ପାଠ କଲେ ଜାଣିପାରିବା। ସେ ହେଉଛନ୍ତି ଜିପ୍ତହ, ଇସ୍ରାଏଲର ନବମ ବିଚାରକର୍ତ୍ତା। କିନ୍ତୁ ଏଠାରେ ଆଲୋଚନାର ବିଷୟ ହେଉଛି ଯେ ଈଶ୍ୱର ଦୟାଳୁ ଓ କ୍ଷମାଶୀଳ ଈଶ୍ୱର। ସେ ନିଜର ଆଶ୍ରିତମାନଙ୍କୁ ଯଦିଓ ଶାସନ କରନ୍ତି, ମାତ୍ର ସେ ସେମାନଙ୍କୁ ଉଦ୍ଧାର କରନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଆପଣ କେତେଥର ଏହିପରି ପାପ କରିଛନ୍ତି ଓ ଈଶ୍ୱରଙ୍କୁ କ୍ଷମା ମାଗିଛନ୍ତି। ମୁଁ ଭାବୁଛି ତାହା ଯଦି ହିସାବ କରାଯାଏ ତାହେଲେ ତାହା ଅସଂଖ୍ୟ ହେବ। କିନ୍ତୁ ଈଶ୍ୱର ଯଦି ସେହି ପାପ ନିମନ୍ତେ ଆପଣଙ୍କୁ ବିଚାର କରି ଦଣ୍ଡ ଦେଇଥାନ୍ତେ, ତାହେଲେ ଆପଣ ହୁଅନ୍ତୁ ବା ମୁଁ ହୁଏ, ଆମେ କ'ଣ ଏହି ଜଗତରେ ବଞ୍ଚି ପାରିଥାନ୍ତୁ କି? କେବେ ନୁହେଁ। ମାତ୍ର ସେ ଆମକୁ ତାହାଙ୍କ ଅନୁଗ୍ରହରେ ବଞ୍ଚାଇ ରଖିଛନ୍ତି ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷ୍ୟ ତଥା ପବିତ୍ର ରକ୍ତ ହେତୁ ସେ ଆମର ପାପକୁ ଉପେକ୍ଷା କରି ଚାଲିଛନ୍ତି। କିନ୍ତୁ ଯଦି ଆମେ ମନ ପରିବର୍ତ୍ତନ କରି ପାପରୁ ନ ଫେରୁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପାଇବା ନାହିଁ। ତେଣୁ ଆସୁ ନିଜର ପାପ ନିମିତ୍ତ ଅନୁତାପ କରି ପ୍ରଭୁ ଯୀଶୁଙ୍କଠାରେ ତାହା ସ୍ୱୀକାର କରି କ୍ଷମା ମାଗି ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।